ପୁରୀ ଜିଲ୍ଲା ନିମାପଡ଼ାରେ ଭାଇଗିରି ଦେଖାଇବା ପଡ଼ିଲା ମହଙ୍ଗା। ସୂଚନା ଅନୁଯାୟୀ, ଗତ ମାସ 19 ତାରିଖରେ ସାମାନ୍ୟ ସାଇଡ୍ ମରାକୁ କେନ୍ଦ୍ର କରି ପିପିଲିରୁ ଚାରିଛକ ଅଭିମୁଖେ କାର୍ ଯୋଗେ ଯାଉଥିବା ଚାରିଜଣ ଯୁବକଙ୍କୁ ନିମାପଡ଼ା ଜୟଶ୍ରୀ ଛକ ନିକଟରେ କିଛି ଦୁର୍ବୃତ୍ତ ମରଣାତ୍ମକ ଆକ୍ରମଣ କରିବା ସହିତ ତାଙ୍କ ଗାଡ଼ି ଭଙ୍ଗାରୁଜା କରିଥିଲେ। ଏହି ଘଟଣାକୁ ନେଇ ନିମାପଡ଼ା ଥାନାରେ 229/26ରେ ଏକ ମାମଲା ରୁଜୁ କରାଯାଇ ଦୁର୍ବୃତ୍ତମାନଙ୍କୁ ଧରିବା ନିମନ୍ତେ ନିମାପଡ଼ା ଏସ୍ଡିପିଓ ଜନାର୍ଦ୍ଦନ ପାଢ଼ୀଙ୍କ ନେତୃତ୍ୱରେ ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଥିବା ବେଳେ ଆଜି ଏହି ଘଟଣାର ମୁଖ୍ୟ ଅଭିଯୁକ୍ତ ପ୍ରଶାନ୍ତ କୁମାର ପାତ୍ରକୁ ପୋଲିସ କାବୁ କରି କୋର୍ଟ ଚାଲାଣ କରିଥିବା ନିମାପଡ଼ା ଏସ୍ଡିପିଓ ଜନାର୍ଦ୍ଦନ ପାଢ଼ୀ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ଏହି ମ୍ୟାଟରରେ ଦେବାଶିଷ ଚମ୍ପତି, ହସନପୁର ପିପିଲି ଏରିଆର, ସେ ତାଙ୍କର କାରରେ ସାଙ୍ଗମାନଙ୍କ ସହିତ ଗୋଟେ ବାହାଘର ଆଟେଣ୍ଡ କରିବାକୁ ଆସୁଥିଲେ। 19/7/26ରେ ସନ୍ଧ୍ୟା ପ୍ରାୟ 5ଟା 40 ସମୟରେ କାର୍ ସାଇଡ୍ ମରାକୁ ନେଇକିରି ରଞ୍ଜୁ ଏଲିଆସ୍ ପ୍ରଶାନ୍ତ କୁମାର ପାତ୍ର ଏବଂ ତାଙ୍କ ପୁଅ ଆଉ ଗୋଟେ ଗାଡ଼ିରେ ଆସୁଥିଲେ। ତ ସାଇଡ୍ ମରା ନେଇକି ତାଙ୍କର ଗୋଟେ ଉଚ୍ଚବାଚ ହେଇଥିଲା। ତାପରେ ଏମାନେ ଆଗକୁ ପଳେଇ ଆସି ତାଙ୍କର ଘର ସାମ୍ନା ଜୟଶ୍ରୀ ଛକରେ ଏଇ ଯେଉଁ ଦେବାଶିଷ ଚମ୍ପତିଙ୍କର କାରକୁ ଅଟକେଇ ଭଙ୍ଗାରୁଜା କରି ତାଙ୍କୁ ମାଡ଼ ମାରି ତାଙ୍କର ଟଙ୍କା ପଇସା ନେଇଯାଇଛନ୍ତି ବୋଲି ସେ ଅଭିଯୋଗ କରିଥିଲେ। ସେଇ ସଂକ୍ରାନ୍ତରେ ନିମାପଡ଼ା ଥାନାରେ ଆମର ଗୋଟେ କେସ୍ ହେଇଥିଲା 229/2026। ସେଇ କନେକ୍ସନରେ ଆଜି ରଞ୍ଜୁ ଏଲିଆସ୍ ପ୍ରଶାନ୍ତ କୁମାର ପାତ୍ର ଆରେଷ୍ଟ ହେଇ କୋର୍ଟକୁ ଫରୱାର୍ଡ଼ ହେଇଛନ୍ତି।
ସାର୍, ଯେହେତୁ ଦୁଇ ତିନି ଜଣ ଥିଲେ, ଇଏ ମୁଖ୍ୟ ଅଭିଯୁକ୍ତ ରହିଛି ନା?
ହଁ, ଇଏ ଯେହେତୁ ବାକିମାନଙ୍କୁ ବି ଆମେ ଚଢ଼ଉ କରୁଛୁ ଧରିବା ପାଇଁ, ୟାଙ୍କ ନାଁରେ ପାଞ୍ଚଟା ଆଗରୁ ବି ପାଞ୍ଚଟା କେସ୍ ଅଛି ବିଭିନ୍ନ ଇଏରେ। ତ ତାଙ୍କୁ ଆଜି ଆରେଷ୍ଟ କରି ପଠାହେଇଛି, ଅନ୍ୟମାନଙ୍କୁ ବି ଧରାହବ।